Hi friends, I am Bunty. Welcome back to my channel BK Bunty NEET Class, and today topic is meaning and definition of geography. ଭୂଗୋଳ ଅର୍ଥ ପୃଥିବୀର ବର୍ଣ୍ଣନା। ତ ଭୂଗୋଳର ଅର୍ଥ ଆଉ ସଂଜ୍ଞାକୁ ବିସ୍ତାରିତ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। What is geography? Geography is the science of place and environment. ଭୂଗୋଳ ହେଉଛି ସ୍ଥାନ ଏବଂ ପରିବେଶର ବିଜ୍ଞାନ। The first person to use the word geography was Eratosthenes. ତ ପ୍ରଥମେ ଭୂଗୋଳ ଶବ୍ଦ ବ୍ୟବହାର କରିଥିଲେ ଏରାତୋସ୍ଥେନିସ୍। ତ ସେ ହେଉଛନ୍ତି ଭୂଗୋଳର ଜନକ। ତ ସେ ଜନ୍ମଗ୍ରହଣ କରିଥିଲେ 276 BC ଏବଂ ସେ ମୃତ୍ୟୁବରଣ କରିଥିଲେ 194 BC. The word geography has been diverged from two Greek language, geo plus graphos. Geo means earth and graphos means description. Geography ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ ହୋଇଛି। ତ ସେ ଦୁଇଟି ଶବ୍ଦ ହେଉଛି geo plus graphos equal to geography. ତ ଜିଓ ଅର୍ଥ ପୃଥିବୀ, ଗ୍ରାଫସ୍ ଅର୍ଥ ବର୍ଣ୍ଣନା, and put together the meaning description and of the earth. ପୃଥିବୀର ବର୍ଣ୍ଣନାକୁ ଆମେ ଜିଓଗ୍ରାଫି ବୋଲି କହିଥାଉ। ତ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ, geography is the study of place and the relationship between people and their environments. ଭୂଗୋଳ ହେଉଛି ସ୍ଥାନ ଏବଂ ଲୋକ ଏବଂ ସେମାନଙ୍କ ପରିବେଶ ମଧ୍ୟରେ ସମ୍ପର୍କର ଅଧ୍ୟୟନ। ତ ଭୂଗୋଳ କ'ଣ କରିଥାଏ ନା କୌଣସି ସ୍ଥାନରେ ବସବାସ କରୁଥିବା ଲୋକମାନେ ଏବଂ ଲୋକମାନଙ୍କର ପରିବେଶ ମଧ୍ୟରେ ସମ୍ପର୍କକୁ ଅଧ୍ୟୟନ କରିଥାଏ। ବର୍ତ୍ତମାନ ଜିଓଗ୍ରାଫିର ଡେଫିନେସନ୍ ଦେଖିବା। Geography is the study of earth, landscape and people, place and environments. ତ ଭୂଗୋଳ ହେଉଛି ପୃଥିବୀର ଦୃଶ୍ୟ, ଲୋକ, ସ୍ଥାନ ଏବଂ ପରିବେଶର ଅଧ୍ୟୟନ। ତ ଭୂଗୋଳ ସମ୍ପୂର୍ଣ୍ଣ ପୃଥିବୀକୁ ଅଧ୍ୟୟନ କରିଥାଏ ଏବଂ ସମ୍ପୂର୍ଣ୍ଣ ପୃଥିବୀକୁ ସେ ବିସ୍ତାରିତ ଭାବରେ ବର୍ଣ୍ଣନା କରିଥାଏ। ତ ଭୂଗୋଳ ଅତି ସହଜ, ସରଳ ଏବଂ ସ୍ୱାବଲମ୍ବୀ ଭାବରେ ପୃଥିବୀର ବର୍ଣ୍ଣନା କରିଥାଏ। ତ geography is the science that deals with the description, distribution and interaction of the diverse physical, biological and cultural features of this earth surface. ତ ଭୂଗୋଳ ହେଉଛି ଏକ ବିଜ୍ଞାନ ଯାହା ପୃଥିବୀ ପୃଷ୍ଠର ବିଭିନ୍ନ ଶାରୀରିକ, ଜୈବିକ ଏବଂ ସାଂସ୍କୃତିକ ବୈଶିଷ୍ଟ୍ୟର ବର୍ଣ୍ଣନା, ବଣ୍ଟନ ଏବଂ ପାରମ୍ପରିକ ସହିତ କାର୍ଯ୍ୟ କରିଥାଏ। ଏବଂ ଭୂଗୋଳକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି human geography, physical geography and environmental geography. ତ ମାନବ ଭୂଗୋଳ ହେଉଛି ସମାଜ, ସଂସ୍କୃତି ଏବଂ ଅର୍ଥନୀତିର ଅଧ୍ୟୟନ। ଶାରୀରିକ ଭୂଗୋଳ ହେଉଛି ଭାସ୍କର୍ଯ୍ୟ ଏବଂ ପରିବେଶର ଅଧ୍ୟୟନ ଏବଂ ମଣିଷ କିପରି ପୃଥିବୀକୁ ପ୍ରଭାବିତ କରେ ତାହା ଅଧ୍ୟୟନ ହେଉଛି ପରିବେଶ ଅଧ୍ୟୟନ। ତ ଭୂଗୋଳ ସମ୍ପୂର୍ଣ୍ଣ ମାନବ ସମାଜକୁ ପ୍ରଭାବିତ କରିଥାଏ।